ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ଭୂସମ୍ପତ୍ତି ସୁରକ୍ଷା ପରିଷଦର ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ଆମର ଯେଉଁ ଜମିବାଡ଼ି ଭିଟାମାଟିର ସମସ୍ୟା ଉପରେ ନେଇକି ଆଜି କରାଯାଇଛି। ଆମ ସରକାର ଆମର ଜମିବାଡ଼ିକୁ, ଭିଟାମାଟିକୁ ଏକତରଫା ଭାବରେ ବିଚାର କରିକି ସେ ତାକୁ ଜବରଦସ୍ତ ଆମଠୁ ଛଡ଼େଇ ନେଇଛନ୍ତି। ଆମର ମାଲିକାନା ସତ୍ତ୍ୱ ଆଜି ନାହିଁ। ଆଜି ଏ ଅଞ୍ଚଳଟା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେଇଯାଇଛି। ଆମେ ସେଠି କୌଣସି ପ୍ରକାର ଆମର ଜମିବାଡ଼ିକୁ ନା ଆମେ ବନ୍ଧା ପକେଇ ପାରୁଛୁ, ନା କୃଷି ଋଣ ପାଉଛୁ। ଜମି ଫସଲ ନଷ୍ଟ ହେଲେ ମଧ୍ୟ ଆମେ ଇନ୍ସୁରାନ୍ସ ବି ପାଉନୁ। ଆମେ ସମସ୍ତ ପ୍ରକାର କ୍ଷତିଗ୍ରସ୍ତ ଅବସ୍ଥାରେ ଅଛୁ।
କ'ଣ ଦାବି ରହିଛି ଆପଣଙ୍କର?
ଆମେ ଦାବି କରୁଛୁ ଯେ ସରକାର ଯେଉଁ ଜମିକୁ ଆମେ ଶହ ଶହ ବର୍ଷ ଧରି ଆମ ମାଲିକାନା ସତ୍ତ୍ୱରେ ଥିଲା, ଯେଉଁ ଜମିକୁ ଆମେ ଚାଷ କରି ଖାଉଥିଲୁ, ପରିବାର ଭରଣ ପୋଷଣ କରୁଥିଲୁ, ଯେଉଁ ଭିଟାମାଟି ଉପରେ ଆମେ ବାସ କରୁଥିଲୁ, ଆମ ପିଲା ଘର ଦ୍ୱାର ଆମେ ଚଳୁଥିଲୁ, ପରିବାର ଚଳୁଥିଲେ, ଆମକୁ ସେ ସମ୍ପତ୍ତିକୁ ଆମକୁ ଫେରାଇ ଦିଆଯାଉ, ଯେଉଁ ମାଲିକାନା ସତ୍ତ୍ୱ ଆମର ଦୀର୍ଘ ଦିନ ଧରିଥିଲା, ଶହ ଶହ ବର୍ଷ ଧରିଥିଲା। ଆମେ ସେଇ ଦାବିକୁ ନେଇ ଆସନ୍ତା ଡିସେମ୍ବର 29 ତାରିଖ ଦିନ ଏକ ମାନବ ଶୃଙ୍ଖଳ କଳା ଦିବସ ପାଳନ କରିବୁ ସରକାରଙ୍କ ବିରୁଦ୍ଧରେ। ଯଦି ସରକାର ଏକୁ ବିଚାର ନ କରନ୍ତି, ଆହୁରି ତୀବ୍ର ହେବ ଏ ଆନ୍ଦୋଳନ। ଏ କଥା ଆମର ନିଷ୍ପତ୍ତି ହେଇଛି।
ଏହି ଆୟୋଜନ ନାୟକ ପ୍ଲାଜାର ସମ୍ମିଳନୀ କକ୍ଷରେ କରାଯାଇଛି। ଏହି ସମ୍ମିଳନୀରେ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଉମା ବଲ୍ଲଭ ରଥ ଉପସ୍ଥିତ ହୋଇ ମୌଜା ବାଟଙ୍ଗା, ସମଙ୍ଗରା, ବାଲୁଖଣ୍ଡ, ସାମିଲ, ବାଲିଗୁଡ଼ିଆ, ଆଳିକିଆ, ମଙ୍ଗରାଜପୁର, ରେଣ୍ଡୁଆ, ନୂଆପାଟଣା ଏବଂ କୋଣାର୍କ ଅଞ୍ଚଳର ବିଭିନ୍ନ ଗ୍ରାମର ପ୍ରତିନିଧିମାନେ ଉପସ୍ଥିତ ହୋଇ ଆଜକୁ 5 ବର୍ଷ ହେଲାଣି ସେମାନଙ୍କର ନ୍ୟାଯ୍ୟ ଅଧିକାର ହରାଇ ବସିଛନ୍ତି। ଆରମ୍ଭ ପୂର୍ବରୁ ଉପଭୋଗ କରୁଥିବା ଭୂସମ୍ପତ୍ତି ଅଧିକାର ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଅନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ରାଜ୍ୟର ସମସ୍ତ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ଆଜକୁ 4 ବର୍ଷ ହେଲା କୌଣସି ସମାଧାନ ହୋଇପାରୁନାହିଁ। ତେଣୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇବା ଆଜି ଏହି ସମ୍ମିଳନୀ ଏକ ମାନବ ଶୃଙ୍ଖଳ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆସନ୍ତା ଡିସେମ୍ବର 29 ତାରିଖ ଦିନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରତିବାଦାତ୍ମକ ଆନ୍ଦୋଳନରେ ପ୍ରାୟ 18 ଗୋଟି ଗ୍ରାମର କ୍ଷତିଗ୍ରସ୍ତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହି 18 ଗୋଟି ଗ୍ରାମର ପ୍ରାୟ 15,000 ପରିବାର ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି କହିଛନ୍ତି। ଏବଂ ସେମାନଙ୍କର 10,000 ଏକରରୁ ଉର୍ଦ୍ଧ୍ୱ ଜମି କ୍ଷତି ହୋଇଛି। ଏହି ସମ୍ମିଳନୀରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଗ୍ରାମର ସଭାପତି ଏବଂ ଗ୍ରାମ କମିଟି ସମେତ ଆମ୍ଭ ପରିଷଦ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ନାୟକ, ସମ୍ପାଦକ ଶ୍ରୀଯୁକ୍ତ ଆଲୋକ ନାୟକ, ଉପଦେଷ୍ଟା ପୀତବାସ ନାୟକ, ଶଶିକାନ୍ତ ଶତପଥୀ, ଦାମୋଦର ମହାପାତ୍ର, ଦାମୋଦର ପ୍ରଧାନ, ଗୋପାଳ ଖୁଣ୍ଟିଆ, ପରଶୁରାମ ପ୍ରଧାନ, ଧଡୁ ପ୍ରଧାନ, ଭୀମ ଜେନା, ନୃସିଂହ ପ୍ରଧାନ, ବାବୁଲି ପ୍ରଧାନ, ହରପ୍ରସାଦ ଜେନା, ମଙ୍ଗରାଜ ପ୍ରଧାନ, ବିରାଟ ମହାପାତ୍ର, ସ୍ୱାଧୀନ ପଣ୍ଡା ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ପ୍ରତିବାଦର ଆନ୍ଦୋଳନ ଅଠରନଳା ଠାରୁ ଆରମ୍ଭ ହୋଇ ମାଳତୀ ପାଟପୁର ପର୍ଯ୍ୟନ୍ତ ଯିବ। ଏହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ମଧ୍ୟ ତୁଟୁନି ଜମି ବିବାଦ। ପୁରୀ ବାଲିଆଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।